ବର୍ତ୍ତମାନ ରାନୀ ଦିଦି ଆମର ଆଜି ଖାଇବାକୁ ଦେଇଛନ୍ତି ଆମର ଗୌରୀ ନାଟ୍ୟରେ 5000 ଦର୍ଶକଙ୍କୁ ଖାଇବାକୁ ସେ ଦେଇଛନ୍ତି ଖୁସିରେ। ଦେଖନ୍ତୁ, ରୋଷେଇ ଚାଲିଛି ଆମର ରୋଷେଇଶାଳାରେ, ମେସ୍ରେ ଆମର ରୋଷେଇ ଚାଲିଛି ସବୁ। ବହୁତ ବାହାରୁ ରୋଷେଇଆ ସବୁ ଆସିଛନ୍ତି, ଆମର ରୋଷେଇ ଚାଲିଛି।
ବିଦାୟ ଯାଉଛୁ।
ଭାତ, ଡାଲମା, କ୍ଷୀରି, ଖଟା ଚାରୋଟି ଆଇଟମ୍ ହେଇଛି। ସେପଟେ ସାମ୍ନାରେ ରାନୀ ଦିଦି ଆସୁଛନ୍ତି, ଦେଖନ୍ତୁ।
ଆରେ କ୍ଷୀରି ଦିଅ।
ଆଉ ବାଲ୍ଟି ନେଇକି ଯାଉଛୁ ବୋହିକି।
ପ୍ରବଳ ଭିଡ଼ ଅଛି, ବହୁତ ବହୁତ ସାରା ଲୋକ ଆସିଛନ୍ତି ଆଜି। ସବୁଆଡ଼ୁ ଆସିଛନ୍ତି ଲୋକମାନେ ଖାଇବା ପାଇଁ, ପ୍ଲସ୍ ଯାତ୍ରା ବି ଦେଖିବେ, ବହୁତ ଆନନ୍ଦ କରିବେ, ମଜାମସ୍ତି କରିବେ। ଆମର ଗୌରୀ ନାଟ୍ୟ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି।
ଆମେ ଦେଖିପାରୁଛୁ କୋଳାହଳର ସହିତ ରାଣୀ ପଣ୍ଡାକୁ ସ୍ୱାଗତ କରୁଥିବା ଭାଇମାନେ ବହୁତ ମଜା କରୁଛନ୍ତି ଏବଂ ଭାଇ ଭଉଣୀମାନେ ଯେଉଁମାନେ ଟିକେଟ କରିଛନ୍ତି, ସେମାନେ ବିନା କାରଣରେ ଗହଳି ନ କରି ରାଣୀ ବାପାଙ୍କୁ ସ୍ୱାଗତ ଜଣାଉଛନ୍ତି।
ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ଆସିଛନ୍ତି, ଚାରିଆଡ଼େ ଭିଡ଼, ସମସ୍ତେ ଖାଉଛନ୍ତି।
ଆମେ ଦେଖିପାରୁଛୁ ଆଜି ଗୌରୀ କାଉଣ୍ଟରରେ ବହୁତ ସୁନ୍ଦର।
କ'ଣ କରୁଛୁ ତୁ? କହୁନ,
ଆମେ ତ ଅଛୁ ଦବା ପାଇଁ। ଭାତ ନଷ୍ଟ କରନି, କଷ୍ଟ କରିକି ଭାଇ ପଇସା
କ'ଣ କରୁଛୁ? କୁଆଡ଼େ ବୁଲୁଛୁ? କୋଉଠି ଶୋଇଛୁ? ପେଣ୍ଡାଲ ତଳେ ନୁହଁ ତୁ, ଏପଟ ସାଇଡ଼୍ ଶୋ, ବକ୍ସ ଉପରେ ଶୋଇଥିବୁ, ମୁଁ ଯାଇ ପହଞ୍ଚ। ଦେଖିପାରୁଥିବେ ବହୁତ ସାରା ଲୋକ ଭିଡ଼, ଚାରିଆଡ଼ୁ ଆସିଛନ୍ତି ଲୋକମାନେ ଖାଇବା ପାଇଁ, ପ୍ଲସ୍ ଯାତ୍ରା ଦେଖିକି ଯିବେ। ଆମ ଗୌରୀ ନାଟ୍ୟ, ରାଣୀ ପଣ୍ଡାଙ୍କର ନାଟକ, ରାଣୀ ଦିଦିର ନାଟକ ଦେଖିବେ।
ଆମେ ଦେଖିପାରୁଛୁ ଆପଣମାନେ ଓଡ଼ିଶାର ଘରେ ଘରେ ପରିଚିତ ସେଇ ବିବାଦୀୟ ନାୟିକା, ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଏତେ ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଦେଖିପାରୁଛୁ ସେ ରାଣୀ ପଣ୍ଡା ଆଜି ତାଙ୍କ ଜୀବନରେ କେତେ ଖୁସି ଅଛନ୍ତି। ଆଜି ଆମେ ଦେଖିପାରୁଛୁ ଖଣ୍ଡଗିରି ମେଳାରେ ସେଇ ବାର ବାର କରୁଛି ତାଙ୍କ ଅଭିନୀତ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଆମର ଭାଉଜ ଖାଉଛନ୍ତି, ଦେଖ ଚମ୍ପା ଭାଉଜ ଆମର। ଖାଉନ ଆଉ ଧରିକି କ'ଣ ବୁଲୁଛ?
ଆପଣମାନେ ଯୋଉ ସହଯୋଗର ହାତ ବଢ଼ାଉଛନ୍ତି, ସେ ନାଟ୍ୟକାର ଖୁସି ଆମେ ପାଟି ଖୁସି ଆମେ ଦେଖି।
ବର୍ତ୍ତମାନ ଦେଖନ୍ତୁ, 5000 ଦର୍ଶକ ବି ଖାଇକି ପଳେଇ ସାରିଲେଣି, ଆହୁରି ବି ଦର୍ଶକ ଆସୁଛନ୍ତି। ଆଜି ପାଇଁ ତ ଆମ ଟିକେଟ୍ ସରିଯାଇଛି, କାଲି ପୁଣି ଏଇ ନାଟକ ପୁଣି ଆଉଥରେ ମଞ୍ଚସ୍ଥ ହେବ, ରାଣୀପଡ଼ାକୁ ଖଣ୍ଡଗିରି ମନା। ଆହୁରି ଦର୍ଶକ ଆସୁଛନ୍ତି ଖାଇବା ପାଇଁ। ଦୁଃଖର କଥା କି ଆଉ ଟିକେଟ୍ ନାହିଁ, ସେଥିପାଇଁ ସେ ଯାତ୍ରା ଦେଖିପାରିବେନି, ଆସନ୍ତାକାଲି ସେ ଦେଖିବେ। ଦେଖନ୍ତୁ କେତେ ସାରା ସାମାନ କିଣା ହେଇକି ଆସିଥିଲା।
ଆପଣଙ୍କର ଜୀବନ୍ତ କାହାଣୀ ନାଟକ ଦେଖିକି ଯାଆନ୍ତୁ, ସେଇଟା ହେଉଛି ରାଣୀ ଅପାଙ୍କର ଖୁସିର କଥା।
ପୋଲିସ ଭାଇମାନେ ବି ଖାନା ଖାଇବା ଖାଉଛନ୍ତି। ପୋଲିସ ଭାଇମାନେ ସେ ବି ଆସିକି ଏଠି, ପ୍ଲସ୍ ସିକ୍ୟୁରିଟି ବି ଆସୁଛନ୍ତି ବହୁତ ସାରା।
ଖଣ୍ଡଗିରି ମେଳାରେ ଦର୍ଶକ ସମ୍ଭାରର ଅଭାବ ନାହିଁ। ଆମ କୋର୍ଟ କାଉଣ୍ଟରରେ ବି ଟିକେଟ ବି ନାହିଁ। ଯୋଉ ଦର୍ଶକ ବନ୍ଧୁମାନେ ମନ ଦୁଃଖରେ ଫେରୁଛନ୍ତି, ଆସନ୍ତାକାଲି ସକାଳ 8 ଘଟିକା ଠାରୁ ଆସି ଟିକେଟ ସଂଗ୍ରହ କରନ୍ତୁ। ସେଇ ଗୋଟିଏ ନାଟକ ରାଣୀ ପଣ୍ଡାଙ୍କ ଖଣ୍ଡଗିରି ମନା ଆସନ୍ତା ରାତ୍ରି ବାଜିମାତ କରିବ ଗୌରୀ ଗଣନାଟ୍ୟ। ଆମେ ଦେଖିପାରୁଛୁ ରାଣୀ ଅପା ଯେତିକି ଖୁସି ଅଛନ୍ତି, ପ୍ରାୟତଃ ଆମେ ଜାଣିପାରୁନଥିଲୁ ଆଜି ସେ ଯେତିକି ଖୁସି ଅଛନ୍ତି, ଆଜି ପ୍ରାୟ ବହୁତ ଖୁସି ଲାଗୁଛନ୍ତି। ଆପଣମାନଙ୍କ ପାଇଁ ଏତେ ବ୍ୟବସ୍ଥା କଲା ପରେ ଆଜି ସେ ଯେତିକି ଖୁସି ଅଛନ୍ତି, ଯେତିକି ଦର୍ଶକ ବନ୍ଧୁମାନଙ୍କୁ ପାଇଛନ୍ତି, ଯେତିକି ମା ମାଉସୀ ଭାଇ ଭଉଣୀମାନଙ୍କୁ ପାଇଛନ୍ତି, ପ୍ରାୟ ଆଜି ସେ ବହୁତ ଖୁସି ଅଛନ୍ତି। ଆମେ ଦେଖିପାରୁଛୁ ରାଣୀ ଅପାଙ୍କୁ। ଆପଣମାନେ ରାଣୀ ଅପାଙ୍କୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖିପାରୁଛୁ ଆଜି ଗୌରୀ ଗଣନାଟ୍ୟ ଗେଟ୍ ସାମ୍ନାରେ ଯୋଉ ଗହଳି ଲାଗିଛି, କେବଳ ସେଇ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାଣୀ ଅପାଙ୍କର ପାଇଁ। ଆପଣ ରାଣୀ ଅପାଙ୍କ ପାଇଁ ଆସିଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ସହିତ
ଦେଖିପାରୁଥିବେ, ଟିକେଟ୍ ତ ଆଜି ସରିଯାଇଛି। ବହୁତ ସାରା ଲୋକ ହେଇଯାଇଛନ୍ତି, ଭିଡ଼ ହେଇଯାଇଛି ପ୍ରବଳ।
ବହୁତ ଖୁସି ଲାଗୁଛି ଆମେ ଦେଖିପାରୁଛୁ।
ଆଜି ପାଇଁ ଟିକେଟ୍ ସରିଯାଇଛି ଆମର ଗୌରୀ ଗଣନାଟ୍ୟରେ। ପୁଣି କାଲି ପଞ୍ଚମ ରଜନୀରେ ପୁଣି ସେଇ ନାଟକ, ଗୋଟିଏ ନାଟକ ଖେଳି ଚାଲିଛି ବାର ବାର, ସେଇ ଗୋଟାଏ ନାଟକ ରାଣୀ ପଣ୍ଡାଙ୍କ ଖଣ୍ଡଗିରି ମନା, ସେଇ ଗୋଟାଏ ନାଟକ ବାର ବାର ଖେଳି ଚାଲିଲା। ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛି, ଟିକେଟ୍ ତ ସରିଯାଇଛି। ପ୍ରବଳ ଭିଡ଼।
ପାଇଁ ତ ସେଇଥିପାଇଁ ତ ଆଜି ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିର ଓଡ଼ିଶାବାସୀ ନାଟକ